ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ପୁଝାରୀଗୁଡ଼ା ଗ୍ରାମର ମେଧାବୀ ଛାତ୍ର ଭୋଲେଶ୍ୱର ନାୟକ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପ୍ରତି ଗୌରବ ଆଣିଥିବାରୁ ସୋମବାର ଦିନ ଅଞ୍ଚଳବାସୀ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ନାୟକଙ୍କୁ ଭବ୍ୟ ସ୍ୱାଗତ କରିଥିବା ସୂଚନା ମିଳିଛି। ଶ୍ରୀଯୁକ୍ତ ନାୟକ ଏକ ଗ୍ରାମାଞ୍ଚଳରୁ ଅଧ୍ୟୟନ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗାଁ ମାଟିରେ ଅଧ୍ୟୟନ କରି ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପରେ ଦିଲ୍ଲୀ ଜବାହରଲାଲ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର କରି ଖୋର୍ଦ୍ଧା ରମାମଣି ମହାବିଦ୍ୟାଳୟଠାରେ ଅଧ୍ୟାପକ ଭାବରେ ନିଯୁକ୍ତ ଥିଲେ। ସମ୍ପୃକ୍ତ ବଡ଼ପୁଝାରୀଗୁଡ଼ା ଗ୍ରାମରୁ 41 ବର୍ଷ ପୂର୍ବେ ଆଶାରାମ ନାୟକ ଓଏଏସ୍ ପାଇଥିବା ବେଳେ ଭୋଲେଶ୍ୱର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତାଙ୍କ ଏକ ସାକ୍ଷାତକାରରେ ନିଷ୍ଠାପର ସେବା ସହିତ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ବାପା ରୋହିତ କୁମାର ଓ ମାତା ପଦ୍ମିନୀ ଈଶ୍ୱରଙ୍କ ଆଶୀର୍ବାଦକୁ ପାଥେୟ କରିଥିବା ବେଳେ ସମସ୍ତ ଗ୍ରାମବାସୀ ଅଞ୍ଚଳର ଗର୍ବ ଗୌରବ ବୋଲି କହିଛନ୍ତି। ଗତ ସୋମବାର ଦିନ ଭୋଲେଶ୍ୱରକୁ ସମସ୍ତ ଗ୍ରାମବାସୀ ପିପଲଗୁଡ଼ା ଠାରୁ ଏକ ସୁସଜ୍ଜିତ ପଟୁଆର ସହିତ ବଡ଼ପୁଜାରୀଗୁଡ଼ା ପର୍ଯ୍ୟନ୍ତ ଆଣିବା ପରେ ଏକ ସ୍ୱାଗତ ସମାରୋହ ଆୟୋଜନ କରାଯାଇଥିଲା। ଏହି ସଭାରେ ପୂର୍ବତନ ପ୍ରଶାସନିକ ଅଧିକାରୀ ଆଶାରାମ ନାୟକ, ଅବସରପ୍ରାପ୍ତ ଯୋଗାଣ ଅଧିକାରୀ ତୁଲାରାମ ନାୟକ, ଖଗେଶ୍ୱର ନାୟକ, ଲଳିତ ମୋହନ ନାୟକ, ପ୍ରସନ୍ନ ନାୟକ, ଜୟଲାଲ ନାୟକ, ବୁଦ୍ଧିରାମ ନାୟକ, ଅମର ସିଂ ନାୟକ ପ୍ରମୁଖ ସ୍ୱାଗତ ଭାଷଣ ଦେଇଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।